ସୁଖ ସମୃଦ୍ଧି ଚାହାନ୍ତି, ସବୁବେଳେ ଭକ୍ତକୁ ଆନନ୍ଦରେ ଦେଖିବାକୁ ଚାହାନ୍ତି। ଆଜି ଦେଖୁଛନ୍ତି ହରିବୋଲ ହୁଳହୁଳି ପଡ଼ୁଛି ସେଇ ସିଂହଦ୍ୱାର ସମ୍ମୁଖରେ, କାରଣ ହରିବୋଲ ହୁଳହୁଳିରେ ମହାପ୍ରଭୁ ପ୍ରୀତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ଆଜି ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଭକ୍ତମାନେ ଅନେକ ଆସିଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଯିବା ତାଙ୍କ ପାଖକୁ ଯିବା, ତାଙ୍କର ଅନୁଭୂତି, ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି, ମହାପ୍ରଭୁଙ୍କ ସହିତ ସମ୍ପର୍କ କେମିତି ରଖିଛନ୍ତି ସେ ସମ୍ପର୍କରେ ବୁଝିବା। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ, କେଉଁଠୁ?
ଜଗନ୍ନାଥ ଆଜ୍ଞା। ମୋ ନାଁ ଗୌରୀଶଙ୍କର ବିର୍ଥିଆ, ମୁଁ ଝାରସୁଗୁଡ଼ାର। ମୁଁ ବର୍ତ୍ତମାନ ବିଲାସପୁରରେ ଅଛି, ଛତିଶଗଡ଼ରେ ଅଛି, ପ୍ରଫେସର ହେଇକିରି ଅଛି ମୁଁ ଫାର୍ମାସି କଲେଜର। ଆଉ ଆଜ୍ଞା, ମୁଁ 2-3 ଦିନ ହେଇଗଲାଣି ଜଗନ୍ନାଥଙ୍କ ପାଖକୁ ଆସିଛି, କିନ୍ତୁ ଏତେ ଭଲ ଲାଗେ କାଳିଆର ଠାକୁର, କାଳିଆର ସେ ମନ୍ଦିର, କାଳିଆର ସେ ପତିତପାବନ ବାନା, ନୀଳଚକ୍ର, ଯେଉଁଟା ବି ଦେଖୁଛନ୍ତି ଆପଣ, ତାଙ୍କର ବଡ଼ଦାଣ୍ଡ, ଏତେ ମନ ଲାଗୁଛି ଯେ ଆଉ କାଲି ଆମେ ଯିବାର ଅଛି, କିନ୍ତୁ ଆମକୁ ଯିବାକୁ ଟିକେ ଭଲ ଟିକେ ବି ମନ ହେଉନି ଆମର। ଆଉ ତାର କରୁଣା, ତାର ଆଶୀର୍ବାଦ, ତାର ଦର୍ଶନ ଆମ ପାଇଁ ଗୋଟେ ଅପୂର୍ବ ସୌଭାଗ୍ୟ, ଅପୂର୍ବ ଆନନ୍ଦ ଦେଉଛି ଆମକୁ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠାକାର ମହାପ୍ରସାଦ ଯାହା କହିବେ ତାହା କମ୍, ଯେତେ କହିବେ ସେତେ କମ୍ ଆମ ପାଇଁ। ମହାପ୍ରଭୁଙ୍କର ଦୁଇ ଚକା ନୟନ, ତାଙ୍କର ଚକା ଆଖି, ତାଙ୍କର କରୁଣା, ତାଙ୍କର ପ୍ରତ୍ୟେକ ଜିନିଷ ବସ୍ ଆଖିରେ ଆମର ଝୁଲୁଛି। ଆଉ ଏମିତି ଇଚ୍ଛା ହେଉଛି ଯେ ମୁଁ ଆଉ ପୁରୀରୁ ଯିବିନି, ପୁରୀରେ ରହିଯିବି ଜଗନ୍ନାଥଙ୍କର।
ପୁରୀ ପ୍ରତି ଏତେ ଆକର୍ଷଣ ଆପଣଙ୍କର କାହିଁକି ଆସୁଛି?
ଆଜ୍ଞା, ପୁରୀ ପ୍ରତି ଆକର୍ଷଣ ହେଲା ମୋର ଛୋଟ ଦିନରୁ ଥିଲା ଆଜ୍ଞା। ମୋତେ ଜଗନ୍ନାଥଙ୍କ ପ୍ରତି ଆଗ୍ରହ ଗୋଟେ ଅଲଗା। ମୋର ବାପାଙ୍କ ଠାରୁ ମୁଁ ଶିଖିଛି। ବାପା ଏଇଠି ଆପଣଙ୍କର ନିତାଇ ଗୌର ମଠରୁ ଦୀକ୍ଷା ନେଇଛନ୍ତି, ଆଉ ତାଙ୍କଠୁ ମୁଁ ପ୍ରେରିତ ହୋଇଛି ସବୁବେଳେ ଜଗନ୍ନାଥଙ୍କ, କୃଷ୍ଣଙ୍କ ପ୍ରତି ମୋର ଗୋଟେ ଅଲଗା ଭକ୍ତି ଅଛି। ଆଉ କୃଷ୍ଣଙ୍କ ସ୍ୱରୂପ ବର୍ତ୍ତମାନ ଆମର ପୁରୀ ଶ୍ରୀକ୍ଷେତ୍ରରେ, ଯାହାକୁ କହନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ବର୍ତ୍ତମାନ ସେଇଠି ଭଗବାନ ଦଣ୍ଡ ଅଛନ୍ତି, ବସିଛନ୍ତି। ତାଙ୍କର ଆକର୍ଷଣ ଅଲଗା, ତାଙ୍କର ରଥଯାତ୍ରା, ତାଙ୍କର ଅପୂର୍ବ ଦିବ୍ୟ ଦର୍ଶନ ଲାଗେ କି ସ୍ୱୟଂ ଶ୍ରୀକୃଷ୍ଣ ଏଠି ଆମର ବସିଛନ୍ତି, ସ୍ୱୟଂ ବଳରାମ, ସ୍ୱୟଂ ମା ଯୋଗମାୟା ସୁଭଦ୍ରା, ତାଙ୍କର ଉପସ୍ଥିତି ଏଠି ଅଛି। ସେଥିପାଇଁ ଜଗନ୍ନାଥ ପୁରୀ ଧାମ ମୋର ସବୁଠୁ ପ୍ରିୟ ଧାମ। ମୁଁ ଯେତେ ଦିନ ବଞ୍ଚିଛି, ମୁଁ ଏଠାକୁ ପ୍ରତ୍ୟେକ ବର୍ଷ ଆସିବାକୁ ଚେଷ୍ଟା କରିବି। ଖାଲି ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଆଶୀର୍ବାଦ ଏତିକି ଆମ ପାଖରେ ଥାଉ।
ମହାପ୍ରଭୁ କରନ୍ତୁ ଆପଣ ସେମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ସେମିତି ଅତୁଟ ସମ୍ପର୍କ ରଖିବା ପାଇଁ ଚେଷ୍ଟିତ ହୁଅନ୍ତୁ, କ୍ଷେତ୍ରକୁ ଆସୁଥାନ୍ତୁ, ଆନନ୍ଦ ଲଭୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ମହାପ୍ରଭୁଙ୍କର ଏଇ ପୁସ୍ତକ ଆପଣ ରଖିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସହିତ ସମ୍ପର୍କ, ଏ କ୍ଷେତ୍ରକୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ ଭକ୍ତଙ୍କର, କାରଣ ମହାପ୍ରଭୁ ଏଭଳି ଆନନ୍ଦ, ଏଭଳି ପ୍ରସନ୍ନ କରିକି ରଖିଥାନ୍ତି ଭକ୍ତଙ୍କୁ। ଭକ୍ତ କର୍ମର କଥା ଭୁଲିଯାଏ, ସଂସାରର କଥା ଭୁଲିଯାଏ। ସଂସାରର ଲାଘବ କରିବା ପାଇଁ ସେ ଏଇଠିକି ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ନା, ଆଉ ସଂସାରର କଥା ମନେ ପଡ଼ିନଥାଏ, ଯିବାକୁ ବି ତାକୁ ଇଚ୍ଛା ହୁଏ ନାହିଁ, ମହାପ୍ରଭୁଙ୍କ ପାଖରେ ରହିଯିବା ପାଇଁ ଚେଷ୍ଟା କରିଥାଏ। ମହାପ୍ରଭୁ କ'ଣ ରଖିବେ? ମହାପ୍ରଭୁ ପୁଣି ଥରେ କର୍ମମୟ ସଂସାର ଭିତରକୁ ମଣିଷକୁ ଠେଲି ଦେଇଥାନ୍ତି। ପୁଣି ଯେତେବେଳେ କର୍ମମୟ ସଂସାର, ସଂସାରମୟ କର୍ମ, କର୍ମ ସଂସାର, ସଂସାର କର୍ମ ଭିତରେ ଆତ୍ମା ପରମାତ୍ମାଙ୍କର ସନ୍ଧାନ ଖୋଜେ, ପୁଣି ଥରେ ଟାଣି ଆଣନ୍ତି ମହାପ୍ରଭୁ କେଉଁଠାକୁ ନା ତାଙ୍କରି ସେଇ ଏଇ ସ୍ଥାନକୁ, ପବିତ୍ର ସ୍ଥାନକୁ। ପୁଣି ଟିକେ ଦର୍ଶନ ଦେଇଦେବେ, ଦର୍ଶନ ଦେଲା ପରେ ପୁଣି ଟିକେ ପୁଣି ସଂସାର ଭିତରକୁ ଠେଲିଦେବେ। ଇଏ ତ ମହାପ୍ରଭୁଙ୍କର ଲୀଳା, ଇଏ ତ ମହାପ୍ରଭୁଙ୍କର ଭାବ, ଇଏ ତ ମହାପ୍ରଭୁଙ୍କର ଭକ୍ତି, ମହାପ୍ରଭୁଙ୍କର କ୍ରିୟା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଆମେ ଜୟ ଜଗନ୍ନାଥ ସ୍ୱାଗତ କରିବି ଆପଣଙ୍କୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସେନ।
କୋଉଠୁ ଆସିଛନ୍ତି?
ମୁଁ ଏଫ୍ସାଇରୁ ଆସିଛି, ତାଲଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ଦର୍ଶନ ସରିଛି ଆପଣଙ୍କର?
ନାଇଁ, ଦର୍ଶନ କରିବାକୁ ଯାଉଛି।
ଦର୍ଶନ କରିନାହାନ୍ତି, ଯାଉଛନ୍ତି। ଏତେ ପ୍ରସନ୍ନ ଅଛନ୍ତି, ଏତେ ଉତ୍ଫୁଲ୍ଲିତ ଅଛନ୍ତି, ଆନନ୍ଦ ଅଛନ୍ତି, ଏତେ ଉଲ୍ଲାସ ମନ ଆପଣଙ୍କର।
ବହୁତ ବହୁତ ଖୁସି ଅଛି, ବହୁତ ଦିନ ପରେ।
କୋଭିଡଟାକୁ କେମିତି ଏଇଠୁ ଏଇ ଦୁନିଆରୁ ଲୁପ୍ତ କରିଦିଅନ୍ତୁ, ସଂସାର ଦୁନିଆ ସାରା ସମସ୍ତେ।
ଆପଣ କ'ଣ କହିଲେଣି? ଆପଣଙ୍କ ପରିଚୟ ଟିକେ।
ମୁଁ ତାଙ୍କର ୱାଇଫ, ସରି, ହଜବେଣ୍ଡ କହୁଛି, ସରି, ଅମିତାଭ ସେନ।
ଆପଣ ଜଗନ୍ନାଥଙ୍କ ପ୍ରତି ଅଭିମାନ ରହିଛି ନା ଝଗଡ଼ା କରିବେ ବୋଲି?
ଝଗଡ଼ା କରିବି କାହିଁକି? ଏଇ କୋଭିଡର ଯେ ପରମ୍ପରା ଚାଲୁଥିଲା, ଏଇଟା ଟୋଟାଲି ସମାପ୍ତ ହଉ ଆଉ ସଂସାରରେ ସମସ୍ତେ ଆସିକି ଦର୍ଶନ କରିପାରୁ ଖୁସିରେ। ଆଜି ଆମେ ଭାବିନଥିଲୁ ଏତେ ମାନେ ଫାଙ୍କାରେ ଆମେ ଦର୍ଶନ କରିପାରିବା, ଏତେ ଶୃଙ୍ଖଳା ସାଙ୍ଗରେ ଦର୍ଶନ କରିପାରିବା।
ମୋ ପାଇଁ ତ ପୁରା ସୁବର୍ଣ୍ଣ ସୁଯୋଗ କହିଲେ ଚଳେ। ବହୁତ ଏତେ ବହୁତ ଖୁସି, ବହୁତ ଖୁସି। ଝିଅ ଆଉ ହଜବେଣ୍ଡ ବହୁତ ଦିନ ପରେ ଆସିଛନ୍ତି। ମୋର ଆକ୍ସିଡେଣ୍ଟ ହେବା ପରେ ମୁଁ ବି ଆସିଥିଲି ଦର୍ଶନ କରିବି ବୋଲିକିରି ବାବା ମାଆଙ୍କ ସହିତ।
ମାନେ ମୁଁ କେବେ ଭାବି ପାରିନଥିଲି, ତାଙ୍କର ଡୋରି ଲାଗିଗଲା, ଆସିଗଲି। ତାପରେ ଝିଅଙ୍କର ଗୋଟେ ଥିଲା ମନସ୍କାମନା, ତାର ବି ପୂରଣ ହେଇଗଲା। ଆମେ ସକାଳୁ ମାନେ କେତେବେଳେ ଡିସାଇଡ଼୍ କରିପାରିଲୁନୁ, କିନ୍ତୁ ଗୋଟେ ଘଣ୍ଟା ଭିତରେ ଡିସାଇଡ଼୍ କରି ଫଟାଫଟ ବାହାରିକିରି ପୁଣି ଆସିଗଲୁ। ଆସିଗଲୁ ଯେ ଆଜି ଏତେ ଫାଙ୍କାରେ ବହୁତ ଯେଉଁ ଫ୍ରିରେ ଆସିକିରି ଦର୍ଶନ କରିପାରିବ। ଆଉ ମହାପ୍ରଭୁଙ୍କ ପାଇଁ ଏ ସେବା ଯେଉଁ ଟେଲିକାଷ୍ଟ ମାଧ୍ୟମରେ ଆମକୁ ସୁଯୋଗ ମିଳିଲା, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ତ ନିଶ୍ଚିତ ଆପଣ ତୁଣ୍ଡରେ ଧରୁଛନ୍ତି ମହାଆନନ୍ଦ ପ୍ରାପ୍ତି ପାଇଁକି। ଏ କ୍ଷେତ୍ରକୁ ଯିଏ ଆସେ ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରିଥାଏ। ଆପଣ ଯେଉଁ କହିଲେ ଆପଣଙ୍କର ଗୋଟେ ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାରୁ ଆପଣ ବଞ୍ଚି ଯାଇଛନ୍ତି। ମହା କ'ଣ ହେଇଥିଲା ସେ ଘଟଣାଟା ଆମର ଭକ୍ତ ବନ୍ଧୁମାନେ ଆଜି ଜାଣିବେ ଆମର ସ୍ୱତନ୍ତ୍ର କାର୍ଯ୍ୟ।
ନିଶ୍ଚିନ୍ତ। ଆକ୍ଚୁଆଲି ଝିଅ ସ୍କୁଟି ଚଲାଉଥିଲେ, ଆମ କର୍ମକ୍ଷେତ୍ରରେ ଦୁଇ ଜଣ ଯାକ ବାହାରିଥିଲୁ, ଆର୍ ସଡନଲି ଗୋଟେ କୁକୁର ଆସିଯିବାରୁ ଆକ୍ସିଡେଣ୍ଟଟା ହେଲା। ଝିଅର ବିଶେଷ କରି ହେଇନଥିଲା, କିନ୍ତୁ ମୁଁ କୌଣସି ଖରଚ ହେଇନି। ମୋର ହାତର କିନ୍ତୁ ଏଇ ଜଏଣ୍ଟଟା ପୁରା ମାନେ ବାହାରି ଯାଇଥିଲା, ଜଏଣ୍ଟଟା ବାହାରି ଯାଇଥିଲା। ତାପରେ ଟ୍ରିଟମେଣ୍ଟ ପରେ ଦେଢ଼ ବର୍ଷ କାଳ ଭୋଗିଲା ପରେ, ତାପରେ ମୋର ହାତରେ ଏଇଟା କିଛି କାମ କରିପାରୁନଥିଲି, ନର୍ଭସ ଚାଲି ପାରୁନଥିଲା, ଖାଇପାରୁନଥିଲି, ମୁଣ୍ଡ କୁଣ୍ଡେଇ ମୁଁ ମୋର ନିଜର କର୍ମ ବି କରିପାରୁନଥିଲି, ବହୁତ ଡିପ୍ରେସନ୍ ହେଇଯାଇଥିଲି ଆଉ ବହୁତ ମାନେ ଦୁଃଖ ଲାଗୁଥିଲା। ଏତେ କର୍ମକ୍ଷେତ୍ରରେ କେବେ ବି କାହାର ତ ପ୍ରୋବ୍ଲେମ୍ କରିନି, ମେ ବି ଯେଉଁ କେବେ ଯଦି ଆବସେନ୍ସରେ ମାନେ ନିଜର ଅଜାଣତରେ କିଛି ଭୁଲ ହେଇଯାଏ, ଭଗବାନ ମୋତେ ସେଥିପାଇଁ ମାଫି କରନ୍ତୁ। ଆଉ କିଛି ଯେଉଁ ବଡ଼ ହେବାରେ ଥିଲା, ସେଥିପାଇଁ ବି ଏଇଟା ଛୋଟ ଆକାରରେ ଚାଲିଯାଇଛି। ଆଉ ମୁଁ କେମିତି ମୋର ନିଜର କର୍ମଟାକୁ କରିପାରେ, ବହୁତ ଡିପ୍ରେସନରେ ଚାଲି ଯାଉଥିଲି, କିନ୍ତୁ ଏତେ ସଡନଲି ଏତେ ରିକଭର ହେଲା, ଏତେ ଫାଷ୍ଟ ହେଲା, ମୁଁ ମୋ ନିଜ କର୍ମ କରିପାରିଲି, ନିଜର କାମ କରିପାରିଲି, ମୋର ପ୍ରଫେସନାଲ ବିଜନେସରେ ମୁଁ ଷ୍ଟାଣ୍ଡ କରିପାରିଲି, ମୋତେ ବହୁତ ଖୁସି ଲାଗିଲା। ତାପରେ କେମିତି ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ବହୁତ ଇଚ୍ଛା ଥିଲା। ଏମିତି ଗୋଟେ ସୁଯୋଗ ହେଲା, ମା ପାଖେ ଆସିଥିଲି, ମା ବାପା ସଡନଲି ଆସିଲେ, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ତାପରେ ଝିଅର ବି ଗୋଟେ ଏମ୍ ଥିଲା, ସିଏ ଆଗ୍ରା ୟୁନିଭର୍ସିଟିରେ ପାଇଗଲା, ଏଣ୍ଟ୍ରାନ୍ସରେ ପାଇଗଲା। ପାଇଗଲା ପରେ ମୋତେ ବହୁତ ଖୁସି ଲାଗିଲା, ତାକୁ ନେଇକିରି ଆସିବି ବୋଲି। ସେ ଛୁଟିରେ ଆସିଥିଲେ, ତଥାପି ତାର ରିଟର୍ଣ୍ଣ ଟିକେଟ୍ କଟା ହେଇଛି। ଆମେ ତା ଭିତରେ ଡିସାଇଡ଼୍ କରି ଗୋଟେ ଘଣ୍ଟା ଭିତରେ ଭଗବାନଙ୍କର ଡୋରି ଲାଗିଲା, ଆମେ ଠିକ୍ ଆସିକିରି ପହଞ୍ଚି ପାରିଲୁ, ତାଙ୍କୁ ଦର୍ଶନ କରିପାରିବୁ। ଆଉ ଆଜି ଏଇ ଟେଲିକାଷ୍ଟ ମାଧ୍ୟମରେ କହୁଛି ବୋଲି ମୋତେ ବହୁତ ଖୁସି ଖୁସି ଲାଗୁଛି, ଖୁସି ଲାଗୁଛି।
ଆପଣ 4 ବର୍ଷ ପରେ ଆସିଛନ୍ତି।
ଡୋରି ଲାଗିଲା, ପ୍ରଭୁଙ୍କର ଦର୍ଶନ ହେଲା 4 ବର୍ଷ ପରେ। ଦର୍ଶନ ହବ, ଦର୍ଶନ ହେଇନି, ଦର୍ଶନ ହବ।
ମୁଁ ବି ବେଶୀ ଖୁସି, ମୁଁ ନିଜେ ଆସିପାରିଲି। ତାପରେ ଆଉ ଗୋଟେ ଗୁଡ୍ ଫର୍ଚୁନ୍ ମୋ ପାଇଁ ଆସିଲା ବୋଲିକିରି ଯେ ନିଜ ଫ୍ୟାମିଲିକି ନେଇକିରି ଆସିପାରିବି ବୋଲି, ମାନେ ଅଶେଷ ଅଶେଷ ଭଗବାନଙ୍କୁ ଧନ୍ୟବାଦ। ମୁଁ ବହୁତ ବହୁତ ଖୁସି ଅଛି ଯାଇକିରି କାଳିଆରେ ଦର୍ଶନ କରିବା ପାଇଁ।
ସେମିତି ଜୀବନ ସାରା ଆପଣ ଖୁସି ରୁହନ୍ତୁ, ସେମିତି ହସୁଥାନ୍ତୁ, ସେମିତି ସମସ୍ତଙ୍କୁ ହସଉଥାନ୍ତୁ। ଆପଣ ଭାରି ଖୁସିବାସିଆ ଲୋକ।
ଏତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛି, ବିଶ୍ୱରେ ସମସ୍ତେ ବହୁତ ଭଲ ରହନ୍ତୁ, ବହୁତ ସମସ୍ତଙ୍କର ବୁଦ୍ଧା ନେଚର ହଉ, ସମସ୍ତଙ୍କର ମାନେ ଖୁସି ରହନ୍ତୁ ଆଉ ହାପି ରହନ୍ତୁ ଆଉ ହେଲ୍ଦି ରହନ୍ତୁ, ଏତିକି କାମନା ତାଙ୍କ ପାଖରେ କରିବା ପାଇଁ ବାସ୍।
ସର୍ବେ ଭବନ୍ତୁ ସୁଖିନଃ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆଉ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆପଣଙ୍କୁ ବି ଗୋଟେ ପୁସ୍ତକ ପ୍ରଦାନ କରିବି, ଦୁଇଟି ପୁସ୍ତକ। ନିଶ୍ଚିତ ଭାବରେ ପୁସ୍ତକ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ସେ ଲିପିବଦ୍ଧ ଅଛି, ଆପଣ ନିଶ୍ଚିତ ଦେଖିବେ, ଚେଷ୍ଟା କରିବେ ଦେଖିବାକୁ, ଅନ୍ୟମାନଙ୍କୁ ନିଶ୍ଚିତ କହିବେ ଦେଖିବା ପାଇଁ। ଜୟ ଜଗନ୍ନାଥ।
Thank you, thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତ ଏଇ ହେଉଛନ୍ତି ଭକ୍ତ। କ୍ଷେତ୍ରକୁ ଦର୍ଶନ ମିଳିନାହିଁ ମହାପ୍ରଭୁଙ୍କର, ଆନନ୍ଦ କହିଲେ ନ ସରେ। ହସ ମୁହଁରେ ହସ, ହୃଦୟରେ ଉତ୍ଫୁଲ୍ଲତା, ଆନନ୍ଦିତ। ଇଏ ହେଉଛି ମହାପ୍ରଭୁଙ୍କର କ୍ରିୟା। ମହାପ୍ରଭୁ କ୍ଷେତ୍ରକୁ ଟାଣି ଆଣନ୍ତି। ଦର୍ଶନ ଦୂରେ ଥାଉ, ଦର୍ଶନ ଦିଅନ୍ତୁ ଅବା ନ ଦିଅନ୍ତୁ, ଆନନ୍ଦ ଟିକେ ଦିଅନ୍ତି, ଆନନ୍ଦ ଟିକେ ଦିଅନ୍ତି। ଭକ୍ତ ମୁହଁରେ ହସ ଟିକେ ମଧ୍ୟ ଫୁଟେଇଥାନ୍ତି। ଇଏ ହେଉଛି କାଳିଆଙ୍କର ଲୀଳା। ଆସନ୍ତୁ ଯିବା, ଆହୁରି ଭକ୍ତ ଅଛନ୍ତି, କାଳିଆ ଲୀଳାକୁ କିଭଳି ଭାବରେ ସେ ଅନ୍ତର ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ସେଠୀ।
କୋଉଠୁ ଆସିଛନ୍ତି?
ଯାଜପୁର ଦର୍ପଣୀଗଡ଼।
ଆପଣ ଜଗନ୍ନାଥଙ୍କ ଦର୍ଶନ କଲେଣି?
ହଁ, ଜଗନ୍ନାଥ ଦର୍ଶନ କଲିଣି। ମୁଁ ମାସରେ ଥରେ ଆସେ, ସଂକ୍ରାନ୍ତି ଦିନେ ଥାଏ ଆସେ, ନହେଲେ ସଂକ୍ରାନ୍ତି ଦିନ ଆସେ, ଜଗନ୍ନାଥ ଦର୍ଶନ କରେ। ମୁଁ ଆଜି 5 ବର୍ଷ ହେଲା ଆଉଛି। ଏ ଯେଉଁ ଲକଡାଉନ୍ ସବୁ ହେଲା, ଲକଡାଉନରେ ଆମେ ଆସି ବାଇକ୍ରେ ଆସିକିରି ଆମେ ବୁଲିକିରି, ସବୁ ବନ୍ଦ, ଆମେ ଏଠି ନଡ଼ିଆ ବଡ଼ ଦାଣ୍ଡରେ ନଡ଼ିଆ ବାଡ଼େଇକିରି ଯାଉ। ଜଗନ୍ନାଥଙ୍କୁ ଭାରି ଭଲ ପାଏ।
ବଡ଼ ଦାଣ୍ଡରେ ନଡ଼ିଆଟିଏ ବାଡ଼େଇ ଦେବା, ଏ ମାନସିକତା କାହିଁକି ଆସେ?
ଆଉ ମନ୍ଦିର ବନ୍ଦ, ଲକଡାଉନ୍ ସଟଡାଉନ୍ ସବୁଆଡ଼େ ବନ୍ଦ, ଆଉ ଗାଡ଼ି ଘୋଡ଼ା ଚାଲୁନି। ଆମେ ବାଇକ୍ରେ ଆସିକିରି ବୁଲିକିରି ଯାଇ ନଡ଼ିଆ ବାଡ଼େଇ ଦେଉ, ଜଗନ୍ନାଥଙ୍କୁ ଭଲ ପାଉ ଟିକେ। ଆଉ
କାଳିଆର ବଡ଼ ଦାଣ୍ଡରେ ଯଦି ନଡ଼ିଆଟିଏ ବାଡ଼ିଆ ଦିଆଯାଏ, ତାହେଲେ କାଳିଆ ଗ୍ରହଣ କଲା ବୋଲି ଏ ବିଶ୍ୱାସ ରହିଛି।
ହଁ, ରାଇଟ୍ କଥା, କାଳିଆ ଗ୍ରହଣ କରେ, ରାଇଟ୍। ଆଉ ଆମେ ଥରେ ଏମିତି ଆସିଥିଲୁ 5-7 ଜଣ ସାଙ୍ଗ ହେଇକିରି। ସାଙ୍ଗ ହେଇକି ଆସିଲା ପରେ ଆମେ ନଡ଼ିଆ କିଣି ନଥିଲୁ, ସେ ଫେରେ ପଛକୁ ଆସିଲୁ, ପଛକୁ ଆସି ନଡ଼ିଆ କିଣିଲୁ। ଲକଡାଉନ୍ ସେପଟର ଫେର ନଉଟିକି ଆସିଲୁ, ନଡ଼ିଆ କିଣିଲୁ। ନଡ଼ିଆ କିଣିଲା ପରେ ନଡ଼ିଆ ଚାରି ଜଣଙ୍କର ଚାରିଟା ନଡ଼ିଆ କିଣିଲୁ, କିଣିକିରି ଗଲୁ। ଗଲାବେଳକୁ ସେଇଠି ମୋର 300 ଟଙ୍କା ଗଳି ପଡ଼ିଲା। 300 ଟଙ୍କା ଗଳି ପଡ଼ିଲା, ମୁଁ ଜାଣିନାହିଁ। ମୁଁ ଯାଇ 22 ପାହାଚରେ ଉଠି ଯାଉଛି, ଗୋଟେ ଝିଅଟି, 15-16 ବର୍ଷର ଝିଅଟି, ସେ ଟଙ୍କା ଥିଲେ ମଉସା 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 ଡାକିକିରି ମୋ ହାତରେ ସେ 300 ଟଙ୍କା ଦେଲା। 300 ଟଙ୍କା, ମୁଁ କହିଲି କ'ଣ ହେଲା, ମୋର ତ ଟଙ୍କା ନୁହଁ ନା। ହଁ, ପାକେଟ୍ ଦେଖିଲା ବେଳକୁ ପଇସା ନଥିଲା ପାକେଟ୍ରେ। ସେ 300 ଟଙ୍କା ଧରି ପକେଇଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତୁମ ଡୋରିଠୁ ଡୋରି ନାହିଁ, ତୁମେ ସବୁବେଳେ ଡୋରି ମୋତେ ମାସରେ ଥରେ ନଗଉଛନ୍ତି, ମୁଁ ଆସୁଛି, ମୋ ମନ ଖୁସି, ମୋ ଆନନ୍ଦ, ମୋର ଭାରି ଖୁସି। କେବଳ ଏତିକି ମୋର ଆଶା ଗୋଟେ ରହିଗଲା, ମୋ ପୁଅଟି ଚାକିରି ଖଣ୍ଡେ ପାଇପାରିଲାନି। ମୁଁ ବହୁତ ଡାକିଥିଲି, ଦେଲେନି, ଆଉ ତା ଭାଗ୍ୟରେ ନାହିଁ ଆଉ।
ଆହା, ସେଇଠି ଟିକେ ଦୁଃଖ ରହିଗଲା, ନହେଲେ ସବୁ ଖୁସି ଥିଲେ।
ମୋର ପୁରା ଖୁସି। ହଁ, ମୋର ପୁଅ, ଦୁଇଟି ପୁଅ।
ଏ ବିଶ୍ୱାସ ଅଛି କାଳିଆ ପାଖରେ କୁହନ୍ତୁ, ନିଶ୍ଚିତ କାଳିଆ ପୁଅକୁ ଯୋଉଠି ହେଲେ କୋଉଠି ଗୋଟେ କର୍ମକ୍ଷେତ୍ରରେ ଲଗେଇଦେବେ।
ସେତିକି, ଆଉ ନହେଲେ ଆଉ ମୋର କିଛି ଆଶା ନାହିଁ। ଏଇଟା ଗୋଟେ ବଡ଼ ଆଶା ଥିଲା। ସେ ଦେଉନାହାନ୍ତି, ନଦେଲେ ନଦେବେ, ସେଥିରେ କିଛି ଭାବିବା ନାହିଁ।
ନଦେଲେ ବି ଦୁଃଖ ନାହିଁ।
ନା, ଦୁଃଖ ନାହିଁ। ମୁଁ ଆସୁଛି, ଆସିବି, ମୁଁ ବଞ୍ଚିଥିବ ଯାଏଁ ଆସିବି। ସେ ଡୋରି ନଗଉଛନ୍ତି, ମୁଁ ଆସୁଛି। ଆମ ଗାଁରେ କହନ୍ତି, ଆରେ ତୁ କ'ଣ ମାସରେ 2 ମାସରେ ଥରେ ଯାଉଛୁ? ମୁଁ ତ ଯାଉଛି, ତାଙ୍କ ଡୋରି କାହିଁ ନା ତତେ କ'ଣ ଡୋରି ଲାଗୁଛି, ଆମକୁ ଲାଗୁନି? ଇଏ ଭାଇ ଗୋଟିଏ ବି ସେଇ ଆସିଛନ୍ତି ଆଜି ଆମ ସାଙ୍ଗରେ। ଆଉ ଏମିତି ଆସୁଛୁ ଫି ମାସରେ ଆଉ।
ଯାଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ପ୍ରତି ମାସରେ ନୁହେଁ, ପ୍ରତି ଦିନ ବି ଆସନ୍ତୁ, ମହାପ୍ରଭୁ କରନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଭଗବାନ ନିଶ୍ଚିତ ପକ୍ଷେ ଦୁଇଟି ଶବ୍ଦ, ଦୁଇଟି ଶବ୍ଦ ଭିତରେ ଦୂରତା ବିଲକୁଲ ନଥାଏ। କାରଣ ଭକ୍ତ ଯେଉଁ ପାଖରେ ରହିଥାନ୍ତି, ଭଗବାନ ସେଇଠି ରହିଥାନ୍ତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏପଟେ ଭଗବାନ ଥିଲେ ସେପଟେ ଭକ୍ତ, ସେପଟେ ଭକ୍ତ ଥିଲେ ଏପଟେ ଭଗବାନ। ଏ ଭକ୍ତ ଭଗବାନଙ୍କର ପ୍ରେମ, ଭକ୍ତ ଭଗବାନଙ୍କର ସମ୍ପର୍କ, ଭକ୍ତ ଭଗବାନଙ୍କର ଭଲ ପାଇବା କେବଳ ସୃଷ୍ଟି ହୋଇଥାଏ ଆତ୍ମୀୟତା, ଆପଣାର ପଣ। এই ଆପଣାର ପଣ ନେଇ ଆଜି ଭକ୍ତ ନିଜକୁ ଧନ୍ୟ ମଣିଥାଏ। ଏ କ୍ଷେତ୍ରକୁ ଆସି କହିଥାଏ, ମହାପ୍ରଭୁ ଯଦି ଆସୁଛି କ୍ଷେତ୍ରକୁ ଆପଣଙ୍କ ପାଇଁ, ଯଦି ଆସୁଛି କ୍ଷେତ୍ରକୁ ଆପଣଙ୍କ ଦର୍ଶନ ପାଇଁ, ଆଉ ଯଦି ଆସୁଛି ଏ କ୍ଷେତ୍ରକୁ ଆପଣଙ୍କ କୃପା ପାଇଁ, ଯେଉଁ କୃପା ମଣିଷକୁ ସଫଳତାର ପାହାଚ ସ୍ୱାଦ ଚଖେଇଥାଏ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତମାନେ ମହାପ୍ରଭୁକୁ ଦର୍ଶନ କରି ଫେରୁଛନ୍ତି ମହାପ୍ରଭୁଙ୍କର ଦର୍ଶନରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କମଳାକାନ୍ତ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଜଗତସିଂହପୁରରୁ ଆସିଛି।
ଦର୍ଶନ ସାରିକି ଆସିଛନ୍ତି?
ଦର୍ଶନ କରିବୁ, ଏଇଠି ଦର୍ଶନ ଗରୁଡ଼ ସ୍ତମ୍ଭ ପାଖରେ କରିଛୁ, ଆଉ ଭିତରେ ଯାଇ କରିବୁ, ପ୍ରସାଦ ବି ପାଇବା ଭାବୁଛୁ, ଯଦି ଭଗବାନଙ୍କ ଇଚ୍ଛା ଥିବ।
ଯଦି ଭଗବାନଙ୍କ ଇଚ୍ଛା ଥିବ। ଆଚ୍ଛା, ଭଗବାନଙ୍କର ଇଚ୍ଛା ରହିଛି। ଆପଣ ଏଇଠିକି ଆସନ୍ତୁ।
ନିଶ୍ଚିତ।
ଭଗବାନଙ୍କର ଇଚ୍ଛା ରହିଛି, ନହେଲେ ଆପଣ କ୍ଷେତ୍ରକୁ ଆସିପାରିନଥାନ୍ତେ। ବିଶ୍ୱାସ କରନ୍ତି ଭଗବାନ?
ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। ଏଇଟା ଶବ୍ଦରେ ମୁଁ କହିପାରୁନି, କିନ୍ତୁ ମୋ ବିଶ୍ୱାସ ଅତୁଟ ରହିବ। ମୁଁ ବହୁତ ବିଶ୍ୱାସ କରେ।
ଅତୁଟ ବିଶ୍ୱାସ ରହିବ ନା ଅତୁଟ ସମ୍ପର୍କ ରଖିବେ?
ବିଶ୍ୱାସ ରହିଲେ ସମ୍ପର୍କ ରଖିବ, ରହିବ। ତେଣୁ ନିଶ୍ଚିତ ସେଇଟା ଭକ୍ତ ଆଉ ଭଗବାନର ସମ୍ପର୍କ।
ଭଲ କଥାଟି କହିଲେ, ଭକ୍ତ ଭଗବାନଙ୍କର ସମ୍ପର୍କ, ଅତୁଟ ସମ୍ପର୍କ, ଅତୁଟ ବିଶ୍ୱାସ। ଏ ବିଶ୍ୱାସ ସମ୍ପର୍କ ଭିତରେ ଗଢ଼ି ଉଠିଥାଏ ଭଲ ପାଇବା, ଆଉ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ସଂସ୍କୃତିକୁ ଭଲ ପାଇବା। ନିଶ୍ଚିତ ଭାବେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରିୟଦର୍ଶିନୀ ମହାପାତ୍ର, ମୁଁ ତାଙ୍କ ସ୍ତ୍ରୀ।
ଆପଣ ସିଏ ତ କହିଲେ ଜଗନ୍ନାଥଙ୍କ ସହିତ ଅତୁଟ ବିଶ୍ୱାସ, ଅତୁଟ ସମ୍ପର୍କ ରଖିବା ପାଇଁ, ଆଉ ରଖିଛନ୍ତି, ରଖିଥିବେ, ରଖି ଆସିଛନ୍ତି। ଆପଣ ସେମିତି ଜଗନ୍ନାଥଙ୍କୁ କେବେଠୁ ଚିହ୍ନିଲେ ବା ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବାକୁ ଆଗଭର ହେଲେ?
ମୋର ଜନ୍ମଭୂମି, ମୁଁ ଏଇଠି ଜନ୍ମ ହେଇଥିଲି। ଜଗନ୍ନାଥଙ୍କ ମୋର ଅତୁଟ ବିଶ୍ୱାସ ଅଛି।
ଜନ୍ମ ମାଟିରେ ସମସ୍ତେ ଜନ୍ମ ମାଟିର ମାଟିକି ଭଲ ପାଆନ୍ତି। ଆପଣ ଜନ୍ମ ମାଟିକି ଭଲ ପାଇବା ସହିତ ଜଗନ୍ନାଥ ସଂସ୍କୃତିକି ଭଲ ପାଆନ୍ତି?
ନିଶ୍ଚିନ୍ତ, ବହୁତ ଭଲ ପାଏ।
ଏତେ କାହିଁକି ଆପଣ ଭଲ ପାଆନ୍ତି?
କାହିଁକିର ଉତ୍ତର କ'ଣ?
ଉତ୍ତର କିଛି ନଥାଏ। ଜଗନ୍ନାଥ ସଂସ୍କୃତିରେ କୌଣସି ଉତ୍ତର ନଥାଏ, ସବୁ ଉତ୍ତର
ସବୁ ଉତ୍ତର ଜଗନ୍ନାଥ ହିଁ ତାଙ୍କର ଗୋଟିଏ ଶବ୍ଦରେ ହିଁ ତାର ଆନ୍ସର ମିଳିଯିବ, ଉତ୍ତର ମିଳିଯିବ।
ଜଗନ୍ନାଥଙ୍କ ପାଖରେ।
ତେଣୁ ଏଠି ଆମେ ଖାଲି ଭକ୍ତ ଆଉ ଭଗବାନର ମାୟା ମୋହ ତୁଟେଇ ଭଗବାନଙ୍କ ଶରଣରେ ଆସିଲେ ଆମେ ନିଜକୁ କୃତାର୍ଥ ଆଉ ନିଜକୁ ବହୁତ ତାଙ୍କ ପାଦ ତଳେ ଟିକେ ମୁଣ୍ଡିଆ ମାରିଦେଲେ ଆମେ ନିଜକୁ ବହୁତ କୃତ୍ୟକୃତ୍ୟ ମନେ କରୁଛୁ।
ମାୟା ମୋହ ସବୁ ତୁଟି ଯାଇଥାଏ ମହାପ୍ରଭୁଙ୍କ ଦର୍ଶନରେ।
ନିଶ୍ଚିତ, ଏଠି ଆସିଲେ ଆପଣ ଯେତେ ଟେନସନରେ ଥିବେ, ଯେତେ ଅସୁବିଧାରେ ଥିବେ, ଏଇଠି ଆସି ଟିକେ ମୁଣ୍ଡିଆ ମାରିଦେଲେ, ଏଇ ଅରୁଣ ସ୍ତମ୍ଭ ଦେଖିକି ଠିଆ ହେଇଗଲେ, ପ୍ରଭୁଙ୍କ ନୀଳଚକ୍ରକୁ ଅନେଇ ଦେଲେ, ସେ ସବୁ ଯେତେ କଷ୍ଟ, ଯେତେ ଅସୁବିଧା ଥିଲେ ବି ସେ ମନରୁ ଦୂରେଇ ଯାଏ।
ଏହା ଅନୁଭବ କରିଛନ୍ତି ଆପଣ ନା କଥା କୁହା କଥା କହୁଛନ୍ତି?
ନାଇଁ, ନିଶ୍ଚିତ ମୁଁ ଅନୁଭବ କରିଛି। ମୁଁ ମଝିରେ ଆସିଥିଲି କେବେ 2-4 ବର୍ଷ ତଳେ। ମୁଁ ସେତେବେଳେ ବାହାରେ ରହୁଥାଏ, ଅଦର ଷ୍ଟେଟ୍ରେ ରହୁଥାଏ। ବହୁ କଷ୍ଟରେ ଟ୍ରେନ୍ ଫେନ୍ ଧରି ଆସିଥିଲି। ମଝିରେ ଆସିଲା ବେଳକୁ ବହୁତ ଲମ୍ବା ଲାଇନ୍ ଲାଗିଛି। ଆମେ ଭାବିଲୁ ଆଜି ଆଉ ଦର୍ଶନ ହେଇପାରିବନି ପ୍ରଭୁଙ୍କର, ଆମକୁ ଫେରିଯିବାକୁ ପଡ଼ିବ, କାରଣ ଆମକୁ ରିଟର୍ନ ବି ଯିବାର ଅଛି, ପୁଣି ବ୍ୟାକ୍ କରିବାର ଅଛି। ରାତି 10ଟା 11ଟା ହେଲାଣି। ଏମିତି ଭାବନା ଭିତରେ ଆମେ ଠିଆ ହେଇଥାଉ, ଏମାନେ ବି ସବୁ ଥାଆନ୍ତି ପରିବାର ବର୍ଗ। କିନ୍ତୁ ଜଣେ ବ୍ରାହ୍ମଣ ଜଣେ ଆସିଲେ, ଆମେ ଏଇ ପାଖାପାଖି ଠିଆ ହେଇଥିଲୁ। କହିଲେ, ଆରେ ଏଠି କ'ଣ ଠିଆ ହେଇଛୁ, ତୁ ଯାଉନୁ ସେପଟେ ପୁରା ଅଛି ଦକ୍ଷିଣ ପଟେ ଯାଉନୁ, ସେପଟେ ତୁ ଦେଖିବୁ, ଯାଇପାରିବୁ ଭିତରକୁ, ଯା ସେପଟେ ଯା। ଏଇଭଳିଆ ଆମକୁ ନିର୍ଦ୍ଦେଶ ଆସିଲା। ତେଣୁ ସତରେ ସେଇ ନିର୍ଦ୍ଦେଶ ପାଳନ କରି ଆମେ ସେଇ ଦକ୍ଷିଣ ଦ୍ୱାର ଦେଇ ଗଲୁ, ଆଉ ବହୁ କମ୍ ସମୟ ଭିତରେ ବି ମନ୍ଦିର ବେଢ଼ାରେ ପ୍ରବେଶ କଲୁ, ଆଉ ଭଗବାନଙ୍କର ଦିବ୍ୟକାନ୍ତି ଦର୍ଶନ ବି କଲୁ, ଆଉ ସେଇଟା ଆମେ କୃତାର୍ଥ ହେଇ ଯାଇଥିଲୁ। ଏଇଟା ମୋର ଗୋଟେ ଅନୁଭୂତି। ଏଠିକି ଆସିଲେ ସେ ପ୍ରଭୁଙ୍କ ଇଚ୍ଛା ଡୋରି ନ ଲାଗିଲେ ଆମେ ତାଙ୍କ ଦର୍ଶନ ପାଇବା ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ସେଇ ବିଶ୍ୱାସ ଥାଉ, ଅତୁଟ ବିଶ୍ୱାସ, ଅତୁଟ ସମ୍ପର୍କ ରଖିବା ପାଇଁ ଆପଣଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଭକ୍ତବନ୍ଧୁମାନେ ଜାଣିଥିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତମାନେ ନିଶ୍ଚିତ ଭାବରେ ଅନେକ ଭକ୍ତ ଆହୁରି ଅଛନ୍ତି। ଭକ୍ତ ସବୁବେଳେ ଚାହାନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ ରହିବା ପାଇଁ। କିଏ କହେ ମୁଁ କ୍ଷେତ୍ରବାସୀ, ଅତି ଗର୍ବିତ ହୋଇ କହିଥାଏ ମୁଁ କ୍ଷେତ୍ରରେ ଜନ୍ମ ହୋଇଛି, ମହାପ୍ରଭୁଙ୍କୁ ଭଲ ରୂପେ ଜାଣିଛି, ମହାପ୍ରଭୁଙ୍କ ସହିତ ମୁଁ ମିଶିଛି। କିଏ ଦେବତା, କିଏ ଠାକୁର, କିଏ ଦେବାଦେବୀ, ସମସ୍ତେ ଏ କ୍ଷେତ୍ରକୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଖାଲି ଭକ୍ତ ନୁହେଁ କି ଖାଲି ମଣିଷ ଦର୍ଶନ କରେନି, ଅନେକ ଦେବଦେବୀମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଏ କ୍ଷେତ୍ର ମଧ୍ୟକୁ ଆସିଥାନ୍ତି, ମହାପ୍ରଭୁଙ୍କ ସହିତ ଆଲୋଚନା କରିଥାନ୍ତି, ମହାପ୍ରଭୁଙ୍କ ସହିତ ବିଚାର ବିମର୍ଶ ଚଲିଥାନ୍ତି। ଯେଉଁଥିପାଇଁ ସ୍ୱତନ୍ତ୍ର ଭାବରେ ଦେବସଭା ମଣ୍ଡପଟିଏ ମହାପ୍ରଭୁ ରଖିଛନ୍ତି ଦେବଦେବୀଙ୍କ ଉଦ୍ଦେଶ୍ୟରେ। ବଡ଼ ରହସ୍ୟମୟ କ୍ଷେତ୍ର, ବଡ଼ ଉନ୍ମୁକ୍ତ ଇଏ କ୍ଷେତ୍ର। କେତେବେଳେ ରହସ୍ୟ କରିଦେବେ, ଯିଏ ରହସ୍ୟ ହୋଇ ଆସିଥିବ ତାକୁ ରହସ୍ୟରେ ମହାପ୍ରଭୁ ପକାନ୍ତି। ଯିଏ ଖୋଲା ଫାଙ୍କିଆ ହେଇ ମହାପ୍ରଭୁଙ୍କୁ ନିର୍ମଳ ହୃଦୟ ରଖି, ସରଳ ହୃଦୟ ରଖି ଆସିଥାଏ, ମହାପ୍ରଭୁ ସରଳତାର ପରିଚୟ ଦେଇଥାନ୍ତି। ସରଳତାର ସହିତ ମହାପ୍ରଭୁ ତାକୁ ଆପଣେଇ ନିଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଜାଣିବା କିଭଳି ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ତାଙ୍କର ରହିଛି। ଜୟ ଜଗନ୍ନାଥ। ଜୟ ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତି ପ୍ରକାଶ ପଣ୍ଡା, ଆମ ଘର କୁମ୍ଭାରପଡ଼ା, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ମୁଁ ପୁରୀରେ 2007ରୁ, କିନ୍ତୁ ଏବେ 5 ବର୍ଷ ହେଲା ଏପଟ ସେପଟ ହେଇ ଆସିଛି, ପୁଣି 6 ମାସ ରହିଯାଉଛି, ପୁଣି ବର୍ଷ ପଳାଉଛି। କାହିଁକି ଜଗନ୍ନାଥଙ୍କ ଏମିତି ଡୋରି? କିନ୍ତୁ ଆଜି ଆସିକି ଯାଇ ଯେଉଁ ଖଣ୍ଡକ ପାଇଲି, ମୁଁ ଆଉ ଜଗନ୍ନାଥ ମନ୍ଦିରକୁ କେବେ ଆସିବିନି, କାରଣ ସବୁ ପାଇଗଲି ମୁଁ। ଆଉ କ'ଣ କହିବି ପ୍ରଭୁକୁ, ମାନେ ଏତେ ଖୁସି ମୁଁ ଆଜି। କିନ୍ତୁ ବହୁତ ଏଇ ଭାଗବତ ଟିକେ ଆଜି ଆଣିଛି, କିଣିଛି। ଏଇଟା ମୁଁ ଆଗରୁ କିଣିକି ଜଗନ୍ନାଥ ମନ୍ଦିରରେ ମୁଁ ବଡ଼ ସିଂହାର ବେଶ ମୁଁ ଏମିତି କହିପାରିବିନି, କିନ୍ତୁ ତଥାପି କଣ୍ଟିନ୍ୟୁ 30 ଦିନ ଖଣ୍ଡେ ମୁଁ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ ଦେଖିଛି। ଟୋଟାଲ 12 ବର୍ଷ ରହିଲା ଭିତରେ 2007ରୁ ମୁଁ ରହିଲି, ହାରାହାରି ନବକଳେବର 2015 ହେଲେ 2016 ଯାଏଁ ରହିଲି। 2016 ଯାଏଁ ରହିଲି ମୁଁ ମନ୍ଦିର। ଏଇଠି ଗୋଟେ କର ରେଷ୍ଟୁରାଣ୍ଟ ଥାଏ, ଏଇ ଜଗନ୍ନାଥ ମନ୍ଦିର, ଏଇ କର ରେଷ୍ଟୁରାଣ୍ଟରେ 4 ବର୍ଷ। ପଶ୍ଚିମ ଦ୍ୱାରେ ଗୋଟେ ଥାଏ ମା ଉଗ୍ରତାରା ହୋଟେଲ, ମାଲିକ ହେଉଛନ୍ତି ମାହାର ମହାନ୍ତି। ଏଇଠି ମାଲିକ ହେଉଛନ୍ତି ଆମର ପ୍ରଭାସ କର ଆଉ ନରେଶ କର। ତାଙ୍କ ପାଖରେ ମୁଁ ଏଇଠି ବିତେଇଛି, ଏଇଠି 4 ବର୍ଷ, ସେଇଠି 4 ବର୍ଷ। ପ୍ରଥମେ ମୋର ବାଲାଜୀ ଭୋଜନାଳୟ, ସେ ମୋ ଅନ୍ନଦାତା, ମୋ କର୍ମଦାତା, ସେ ହେଉଛନ୍ତି ଏଇ ପୁରୀବାସୀ ତ୍ରିନାଥ ସାହୁ ବାଲାଜୀ।
ଆପଣ ଯେତେବେଳେ ଆସିଲେ, କ୍ଷେତ୍ରରେ ରହିଲେ, ନିଶ୍ଚିତ ଭାବରେ ସବୁ ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ଆସିଛି। ଆପଣ ବ୍ୟକ୍ତି ବିଶେଷଙ୍କୁ ଦର୍ଶନ କରିଛନ୍ତି। ବର୍ତ୍ତମାନ ଆଜି ଜଗନ୍ନାଥଙ୍କର ଦର୍ଶନ କେମିତି କ'ଣ ଅନୁଭବ କଲେ କୁହନ୍ତୁ? ବ୍ୟକ୍ତି ବିଶେଷ ଆପଣଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ଦର୍ଶନ ମୁଁ କରିନି, କିନ୍ତୁ ଯାଉଛି ବର୍ତ୍ତମାନ କରିବାକୁ। ଆଉ
କିନ୍ତୁ ମହାପ୍ରଭୁଙ୍କ ଅନ୍ତର ଭିତରେ ବହୁତ ଖୋଜିଥାନ୍ତି।
ମୁଁ ବହୁତ ଖୋଜେ, କିନ୍ତୁ ମୁଁ ରଥରେ ହେତେ ଆସିକି ଆମେ ରଥରେ ଚଢ଼ିକି ଜଗନ୍ନାଥଙ୍କୁ କୁଣ୍ଢେଇଛୁ, ବଳଭଦ୍ରଙ୍କୁ କୁଣ୍ଢେଇଛୁ, ସୁଭଦ୍ରାଙ୍କୁ ବି ମୁଣ୍ଡିଆ ମାରିଛୁ, ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଛୁଇଁଛୁ। ଆଜିକାଲି ସେଇଟା ହେଇପାରୁନାହିଁ। ଆମେ 2-3 ବର୍ଷ ଏମିତି କରିଛୁ। ଆଉ କ'ଣ ବା ଭଗବାନଙ୍କୁ କହିବି?
ଯାହା ହଉ, ସେଇ ଅନୁଭବ ବର୍ତ୍ତମାନ ଅନୁଭବ।
ଗୋଟେ ଅନୁଭବ ମୋତେ ଭଗବାନ କ'ଣ ଦେଇଛନ୍ତି? ମୁଁ ଭଗବାନଙ୍କ ପାଖକୁ ଯେତେବେଳେ ଆସେ, ମୁଁ କିଛି ମାଗେ ନାହିଁ। ମୁଁ କହେ, ପ୍ରଭୁ ସଂସାରର ମଙ୍ଗଳ କର।
ସେଠୁ ଏମିତି ବହୁତ କଷ୍ଟ ହେଲା ପରେ ଲକ୍ଷ୍ମୀ ମନ୍ଦିରକୁ ଗୋଟେ ଥର ବାଧ୍ୟ ହେଇକି ମାଗିଲି, ମା ମୋତେ କିଛି ଧନ ଦିଅ। ମୁଁ ସବୁବେଳେ ଯାଇ କହେ, ମା ମୋର ଧନ ଦରକାର ନାହିଁ, ମୁଁ ଏମିତି ଦର୍ଶନ କରୁଥାଏ। କିନ୍ତୁ ଗୋଟେ ଥର ଏମିତି କ'ଣ ପରିସ୍ଥିତି ଆସିଲା, କହିଲି ଧନ ହେଲେ ଧନ ବଳେ ଧର୍ମ କରି। ତେଣୁ ମୁଁ ଭାବିଲି ଧନ ନହେଲେ ଧର୍ମ କରିପାରିବିନି କିଛି। ତେଣୁ ମୁଁ ଧନ ମାଗିଲି ଯେହେତୁ ମୋତେ ହେଇଥିବି, ମୁଁ ଭାବୁଛି ମହାପ୍ରଭୁ ପୁରୀରୁ ଦୂରେଇ ଦେଲେ ଏବଂ ଅଧିକା ପଇସା ରୋଜଗାର କରିବା ପାଇଁ। ଆଉ ଗୋଟେ ଥର ମୋ ମାଆର ଗାଇନିଂ ପ୍ରୋବ୍ଲେମ୍ ଥାଏ, ଏଇଠି ଆଉ ଜଣଙ୍କ ମାଆଙ୍କର ଆମେ କାମ କଲାବେଳେ ଗାଇନିଂ ପ୍ରୋବ୍ଲେମ୍ ଯେତେବେଳେ ବାହାରିଲା, ତାଙ୍କ ମା ଚାଲି ଯାଇଥିଲେ। ମୋ ମାଆର ଗାଇନିଂ ପ୍ରୋବ୍ଲେମ୍ ହେଇଥାଏ। ଭୁବନେଶ୍ୱର ହସ୍ପିଟାଲରେ ତାଙ୍କର କିଛି ମାଂସ ଯାଇ ଗଲା ପରୀକ୍ଷା ହେବାକୁ, ତାପରେ ଆସିଲେ ଅପରେସନ୍ ହେବ, ଯଦି କ୍ୟାନ୍ସର ହେଇଥିବ ଅପରେସନ୍ ହେବ, ଯଦି ନ ହେଇଥିବ ହେଇପାରିବ ନାହିଁ। ସେତେ ଆସିକି ରିପୋର୍ଟ ଆସିବା ପ୍ରାୟ ସ୍ନାନ ପୂର୍ଣ୍ଣିମା 2 ଦିନ ଥାଏ, ରିପୋର୍ଟ ଆସିକି ପହଞ୍ଚିବ। ସ୍ନାନ ପୂର୍ଣ୍ଣିମା ଆଉ 2 ଦିନ ଅଛି, ରିପୋର୍ଟ ଆସିକି ପହଞ୍ଚିବ। କିନ୍ତୁ ମୁଁ ଜଗନ୍ନାଥଙ୍କୁ କହିଲି, ମୋ ମାଆକୁ ମାରିଦେଲେ ଯଦି ମାରିଦେବ, ମୋ ବାପାଙ୍କୁ ଏକାଥରେ ମାରିଦିଅ, ଯେମିତି ନାରଦଙ୍କ, ମୋର ଠିକ୍ରେ ମନେ ନାହିଁ, କେଉଁ ଜଣେ ଭକ୍ତଙ୍କର ମା ବାପା ମରିଗଲା ପରେ ସିଏ ବାବାଜୀ ହେଇଯାଇଥିଲେ। ମୁଁ ଯେତେବେଳେ କହିଲି ମୋ ମାଆଙ୍କୁ ଯଦି ମାରିଦେବେ, ମୋ ବାପାଙ୍କୁ ଏକାଥରେ ନେଇଯାଆନ୍ତୁ, ମୁଁ ସାଧୁ ହେଇଯିବି, ସନ୍ଥ ହେଇଯିବି। ଆଜି ଯାଏଁ ମୁଁ ବିବାହ କରିନି କି ବିବାହର ବି ରଖିନି। କିନ୍ତୁ ସେଇଦିନ ଆଉ 2 ଦିନ ଡେଟ୍ ଗଡ଼ିଗଲା, ରିପୋର୍ଟ ଆସିଲାନି। ସ୍ନାନ ସେଇଦିନ ମୁଁ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଗଜାନନ ବେଶ ଜଗନ୍ନାଥଙ୍କୁ ଜଣେଇଲି, କହିଲି ମୋ ମହାପ୍ରଭୁ ଶୁଣିଲେ ମାନେ ମୋ ମାଆଙ୍କର 2 ଦିନ ବା ସେ ରିପୋର୍ଟ ଗଡ଼େଇ ଦେଲେ, ରିପୋର୍ଟ ଆସିବାର ଥିଲା, ରିପୋର୍ଟ ଗଡ଼େଇ ଦେଲେ ଯେ କି କିଛି ତାଙ୍କର ନେଗେଟିଭ୍ ବାହାରିଲା, କ୍ୟାନ୍ସର ବାହାରିଲାନି।
ଶୁଣିଲେ ମହାପ୍ରଭୁ? ଶୁଣିଲେ?
ତେଣୁ ମୁଁ ବହୁତ ଖୁସି। ଜଗନ୍ନାଥଙ୍କୁ ସେ ଗୋଟିଏ ଥର ମାଗିଥିଲି, ଆଉ ଆଜି ଯାଏଁ କିଛି ମାଗିନି, ଆଉ କିଛି ମାଗିବିନି। ସେ ଯାହା ଦିଅନ୍ତି ମୋତେ ଯାଚିକି ଦେଇ ଦିଅନ୍ତି। ଆଉ କ'ଣ?
ଯାହା ହଉ, ଯାଚିକି ଦିଅନ୍ତି ମହାପ୍ରଭୁ ଆପଣଙ୍କୁ। ଭକ୍ତି ରହିଛି, ବିଶ୍ୱାସ ରହିଛି।
ଧନ କ'ଣ ହବ?
ସେମିତି ଧନ ଆବଶ୍ୟକତା ନାହିଁ।
ଭଗବାନ ମୋତେ ଜ୍ଞାନ ଆଉ ବୁଦ୍ଧି ଦେଇଛନ୍ତି, ଆଉ କିଛି ଦରକାର ନାହିଁ। ମୁଁ ଆଜି ବି ଭାବିକି ଆସିଥିଲି।
ଦୁଇଟି ପୁସ୍ତକ ପ୍ରଦାନ ଦୁଇଟି ପୁସ୍ତକ ପ୍ରଦାନ କଲି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଆପଣଙ୍କୁ ଧନ୍ୟବାଦ ଦେଲି। ଆଜି ଯେଉଁ ଭାବନା ଥିଲା
ଆଉ ପଦେ କହିବି, ଆଉ ପଦେ କହିବି। ମୁଁ ଆଜି ଭାବିକି ଆସିଥିଲି, ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖୁନଥିଲି। ମୁଁ ଜଷ୍ଟ ଏବେ 7-8 ଦିନ ତଳେ ଗୋଟେ ଥର ଦେଖିଥିଲି। ମୁଁ ଜାଣିନଥିଲି ଏ କେବେଠୁ ବାହାରିଲାଣି, ମୁଁ ଜାଣିନି। ମୋବାଇଲରେ ଦେଖିଥିଲି ନମିତା ଅଗ୍ରୱାଲ ମ୍ୟାମଙ୍କର ଏ ଚ୍ୟାନେଲଟି ଖୋଲିଛନ୍ତି। ମୁଁ ସେତେବେଳେ ଭାବୁଥିଲି ଯେ ମହାଦୀପ ଟିକେ, ମୁଁ ମହାଦୀପ ବହୁତ ଦର୍ଶନ କରେ ଏକାଦଶୀରେ, ଏକାଦଶୀ ଉପବାସ ବି କରିଛି। ମୁଁ ଭାବିଲି ମହାଦୀପ କେମିତି ଦେଖିବି, ଜଗନ୍ନାଥଙ୍କୁ ଗୋଟେ ସିଧା ପ୍ରସାରଣ ଦିନେ ନା ଦିନେ ହେବ ନିଶ୍ଚୟ। ବାହାରେ ଯିଏ ଯେଉଁଠି ରହିଲେ ବି ଜଗନ୍ନାଥଙ୍କ ସିଧା ପ୍ରସାରଣ ଦେଖିବ। ନମିତା ମାମାଙ୍କ ମୁଣ୍ଡରେ ସେଇଟା ପୁରେଇଲେ ଜଗନ୍ନାଥ। ଏମିତି କେତେ ଭକ୍ତ ବି ଭାବିଥିବେ, ଖାଲି ମୁଁ ନୁହଁ, କେତେ ଭକ୍ତ ଭାବିଥିବେ ଜଗନ୍ନାଥଙ୍କ ସିଧା ପ୍ରସାରଣ ଆମେ ଟିକେ ଦେଖିବୁ। ତେଣୁ ସିଏ ନମିତା ମାମାଙ୍କ ମୁଣ୍ଡରେ ଜଗନ୍ନାଥ ଆଣିକି ପୁରେଇଲେ ଯେ ସିଧା ପ୍ରସାରଣ କର। ମୁଁ ଆଜି ଭାବିକି ଆସିଥିଲି ଏଇଟା 5ଟା ଆସିକି ହୁଏ ବୋଲି ମୁଁ ଶୁଣିଥିଲି। ସେଠିରେ 5ଟାରୁ 5:30 ଭିତରେ ଏଇ ଜଗନ୍ନାଥ ଭକ୍ତିର ଭକ୍ତମାନେ କୁହନ୍ତି।
6:30ରୁ 7:30 ହୁଏ। ଆପଣ ଆସି ଭାଗ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମିତା ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ, ଭକ୍ତ ଭଗବାନଙ୍କର କଥା, ଭକ୍ତ ଭଗବାନଙ୍କର ଅତୁଟ ବିଶ୍ୱାସକୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସମୟ ଅଛି।